ଏଇନା ଖାଲି ଇଏ କର।
ହାଇ ଫ୍ରେଣ୍ଡ, ପୁଣି ଥରେ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଯାଉଛୁ ଆମେ ଘଟଗାଁ। ଆଉ ବହୁତ ଦିନ ପରେ ପୁଣି ଥରେ ମାଆଙ୍କୁ ଦର୍ଶନ କରିବା ପାଇଁ ମୌକା ମିଳିଛି। ତ ବର୍ତ୍ତମାନ ଆମେ ଅଛୁ 20 ନମ୍ବର ରାଜପଥରେ। ଆଉ ଏଇଠି ରହିଲା ଘଟଗାଁ 5-10 କିଲୋମିଟର ହେବ। ତ ବର୍ତ୍ତମାନ ଦେଖିବା କରୋନା ଟାଇମ୍ରେ କେମିତି ଥିଲା ଆଉ ଏବେ କେମିତି ଅଛି, ଯାଇକି ମାଆଙ୍କ ପାଖକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ଘଟଗାଁ ମାଆଙ୍କର ସବୁ ଗେଟ୍ ଖୋଲା ଅଛି କି ନ ଅଛି, କ'ଣ କେମିତି ସିଚୁଏସନ୍ ଅଛି, ତ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆମେ ଘଟଗାଁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା।
ଛୋଟ ମୋର ଗାଁଟି।
ତ ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚିଗଲୁ। ଚାଲନ୍ତୁ ବୁଲିକି ଦେଖିବା।
ସାମ୍ନାରେ ରଖିବା।
ତ ଏବେ ଚାଲନ୍ତୁ ଟିକେ ଘଟଗାଁ ବୁଲିକି ଦେଖିବା।
ଭଲ ଲାଗୁନି, ଭଲ ଲାଗିବ କେମିତି କୁହ? ନିଜକୁ ଭାବୁନି।
ବଢିଆ ଭୋଗ ଲଗେଇଥାନ୍ତି କି ନେଲେନି 10 ଟଙ୍କା।
ନିଜକୁ ଭାବୁନି।
10 ଟଙ୍କା।
ମା ତାରିଣୀ ଲୋ କହି ଦେ ଖୋଲି, ତୋ ପାଖେ ଏମିତି କି ପାପ କଲି? ମା ତାରିଣୀ ଲୋ କହି ଦେ ଖୋଲି, ତୋ ପାଖେ ଏମିତି କି ପାପ କଲି? କାହିଁକି କହ ବାନ୍ଧି ଦେଲୁ ମା ମୋ ଆଖିରେ ଅନ୍ଧ ପୁଟୁଳି? କାହିଁକି?
ଆମେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିସାରିଲୁ। ଫୁଲ୍ ସ୍ୱାଧୀନ ଭାବେ ମାଆଙ୍କୁ ଦର୍ଶନ କଲୁ। ଆଗରୁ ଯେମିତି କରୋନା ପାଇଁ ବହୁତ କିଛି କଟକଣା ଥିଲା, ସେମିତି ଆଉ ନାହିଁ। ଏବେ ସବୁ ଗେଟ୍ ଖୋଲା ଅଛି। ତ ମାଆଙ୍କୁ ଫୁଲ୍ ଭାବରେ ନିଜ ସ୍ୱାଧୀନ ଭାବରେ ମାଆଙ୍କୁ ଦର୍ଶନ କରିପାରିବେ। ବହୁତ ଭଲ ଲାଗିଲା ଆଜି। ସବୁଆଡ଼େ ବୁଲିଲୁ ଆଉ ମାଆଙ୍କୁ ବହୁତ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ। ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ମୋ କହିବା ଅନୁସାରେ, ଆଉ ମୋତେ ତ ଭଲ ଲାଗିଲା। ତ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଥିବୁ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛୁ,